ସନ୍ଧ୍ୟା ଥିଏଟରରେ ଦଳା ଚକଟା ଘଟଣାରେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ସମନ। ଆଜି ସକାଳ 11ଟାରେ ପଚରାଉଚରା ପାଇଁ ହାଜର ହେବାକୁ କୁହାଯାଇଛି। ପୁଷ୍ପା 2 ପ୍ରିମିୟର ସମୟରେ ଜଣେ 35 ବର୍ଷ ବୟସ୍କା ମହିଳାଙ୍କର ମୃତ୍ୟୁ ଘଟଣାରେ ହାଇଦ୍ରାବାଦ ପୋଲିସ ଅଲ୍ଲୁ ଅର୍ଜୁନଙ୍କୁ ସାନି ନୋଟିସ୍ ଜାରି କରିଛି। ଡିସେମ୍ବର 4ରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ପୁଷ୍ପା 2ର ପ୍ରିମିୟର ସମୟରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ 8 ବର୍ଷର ପୁଅ ଶ୍ରୀତେଜ ଆହତ ହୋଇ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଏହି ଦଳାଚକଟା ମାମଲାରେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଗିରଫ ହୋଇଥିଲେ। ଜେଲରେ ତାଙ୍କୁ ବେଲ୍ ମିଳିଥିଲା। ସନ୍ଧ୍ୟା ଥିଏଟରରେ ଦଳାଚକଟା ଘଟଣାରେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ସମନ। ଡିସେମ୍ବର 4 ତାରିଖରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ପୁଷ୍ପା 2ର ପ୍ରିମିୟର ସମୟରେ ଅଲ୍ଲୁ ଅର୍ଜୁନ ପହଞ୍ଚିଥିବା ବେଳେ ତାଙ୍କୁ ଦେଖିବା ପାଇଁ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁ ଘଟଣାରେ ଜଣେ 35 ବର୍ଷ ବୟସ୍କା ମହିଳାଙ୍କର ମୃତ୍ୟୁ ହୋଇଥିଲା ଓ 8 ବର୍ଷର ତାଙ୍କର ପୁଅ ଶ୍ରୀତେଜ ଆହତ ହୋଇଥିଲେ। ଆଇସିୟୁରେ ବର୍ତ୍ତମାନ ସେ ରହିଛନ୍ତି। ଏହି ଘଟଣାକୁ ନେଇ ପରିବାର ଲୋକ ଥାନାରେ ଏତଲା ଦେଇଥିଲେ ଏବଂ ସେ ଏତଲାକୁ ଆଧାର କରି ଚିକ୍କଡ଼ପାଲି ପୋଲିସ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ ମଧ୍ୟ କରିଥିଲା। ତାଙ୍କୁ ବେଲ୍ ମିଳିବା ସତ୍ତ୍ୱେ ପେପର ଆସିବାକୁ ବିଳମ୍ବ ହେବାରୁ ଗୋଟିଏ ରାତି ଜେଲରେ କାଟିବା ପାଇଁ ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ସକାଳୁ ଜେଲରୁ ମୁକୁଳିଥିଲେ। ସେବେଠାରୁ ଏହି ପୁଷ୍ପା 2 ଏବଂ ଅଲ୍ଲୁ ଅର୍ଜୁନ ବିବାଦରେ ରହିଛନ୍ତି। ଆଉ ଏବେ ତାଙ୍କୁ ସାନି ସମନ ଜାରି ହୋଇଛି, ସାନି ନୋଟିସ୍ ଜାରି କରାଯାଇଛି ହାଇଦ୍ରାବାଦ ପୋଲିସ ପକ୍ଷରୁ। ଆଜି ସକାଳ 11ଟାରେ ତାଙ୍କୁ ପଚରାଉଚରା ପାଇଁ ହାଜର ହେବାକୁ କୁହାଯାଇଛି।
ଏହି ନୂଆ ବର୍ଷରେ ସଫଳ ହେବ ଯୋଜନା, ସମୃଦ୍ଧ ହେବ ବ୍ୟବସାୟ, କାରଣ ନବଭାରତ ଏଣ୍ଟରପ୍ରାଇଜେସ୍ ନେଇ ଆସିଲା ଇୟର ଏଣ୍ଡ ଧମାକା ସେଲ୍। Backhoe loaders Cash 770 machine ଓ SR 130 model skid steel loaders machine କିଣି ଜିତନ୍ତୁ 100 gram gold, Royal Enfield 350, 5 gram gold and 1 gram gold ଭଳି ଆକର୍ଷଣୀୟ ଉପହାର। ସେଲ୍ ଆରମ୍ଭ ହୋଇଯାଇଛି, ଆଜି ହିଁ ବୁକିଂ କରନ୍ତୁ। ନବଭାରତ ଏଣ୍ଟରପ୍ରାଇଜେସ୍।